This was my conduct. ମୁଁ ଏବଂ ଓକିଲ କମ୍ୟୁନିଟି ପାଇଁ କ'ଣ କରିଛି, ଆପଣଙ୍କର ଜିଲ୍ଲା ଜଜ୍ କହିପାରିବେ। What I have done, he was a member of my bar. ମୁଁ 1.5 କୋଟିର ଫଣ୍ଡ ବର୍ତ୍ତମାନ କ୍ରିଏଟ୍ କରିସାରିଛି। ମୁଁ ଯେଉଁ ମୂଳଦୁଆ ଦେଇଥିଲି, ସେଥିରୁ ବର୍ତ୍ତମାନ ବି ଚାଲିଛି। ସେ ଯାହା ହଉ, ସେଇଟା ତ ଅଲଗା କଥା। କିନ୍ତୁ ମୁଁ କହୁନି, ଆମର ସ୍ୱାଭିମାନ ଆସ୍ତେ ଆସ୍ତେ କମିଯାଉଛି, ଓକିଲର ସ୍ୱାଭିମାନ କମିଯାଉଛି। ଆପଣ ମଧୁବାବୁଙ୍କ ବିଷୟରେ କହିବେ, ମୁଁ ତ ବହୁତ କହିବି ମଧୁବାବୁଙ୍କ ବିଷୟରେ। ଯାହା ରସାନନ୍ଦ ବାବୁ କହିଲେ, ଇଂରେଜମାନଙ୍କ ସାଙ୍ଗରେ ଥିଲେ, ଇଂରେଜମାନଙ୍କୁ ଡିଭାଇଡ଼ କରି କେମିତି ରୁଲ୍ କରୁଥିଲେ। କାଲି ବନ୍ଧୁଙ୍କ ସହିତ କଥା ପଡ଼ିଥିଲା, କହୁଥିଲି, ତୁମ୍ଭର ଆଗରୁ ତୁମ୍ଭର ପରାଏ ମୁସଲମାନ ଥିଲେ ଆସି, କୋପିନ ସ୍ୱଭାବ ହେଲେ ସେଥିଏ, ସବୁ ନଥିଲେ ଆମ୍ଭଗ୍ରାସୀ, କରି ସେ ନଥିଲେ ବସନ ହରଣ, ଦୂର ସିନ୍ଧୁ ସୁତା କାରପାସ କରି ସେ ନଥିଲେ ପରଣ ପ୍ରେରଣ, ଛଳେନ୍ଦ୍ର ଛଳେ ବଳେ ପଳା ଜାତି କୂଳ ସବୁ ନାଶିଲ। ଏଇଟା ହେଲା ଇଂରେଜମାନଙ୍କୁ କହୁଛନ୍ତି ଗଙ୍ଗାଧର ଭାରତୀ ଭାବନାରେ, କିନ୍ତୁ ଇନଡାଇରେକ୍ଟଲି ଇଂରେଜମାନଙ୍କୁ କହୁଛନ୍ତି, କିନ୍ତୁ କହୁଛନ୍ତି ଯିଏ ଭାବିବ ନା କୃଷ୍ଣଙ୍କୁ କହୁଛନ୍ତି। ମୁସଲମାନ ବଳଭଦ୍ର ମୁସଲମାନ ସିଏ ଆସିଥିଲେ, ମୁସଲମାନ ବଳଭଦ୍ର ବହୁତ ରାଗି, ସେ କହିଲେ ସେ ଏମିତି କରିନଥିଲେ, କିନ୍ତୁ ତମେ ଗୋପୀମାନଙ୍କ ବସ୍ତ୍ର ହରଣ କଲ। କିନ୍ତୁ ଇଂରେଜମାନଙ୍କୁ ଓଲଟା ହିସାବରେ ଶୁଣେଇଲେ, ତମ ଆଗରୁ ମୁସଲିମ ଶାସକମାନେ ଆସିଥିଲେ, କିନ୍ତୁ ଆମର ଏଇଠୁ ସବୁ ନେଇନଥିଲେ, ତମେ ଆମର ଏଇଠୁ କପା ନେଇଗଲ, ଇଂରେଜକୁ ପଠେଇଦେଲ, ଆମର ଅର୍ଥନୀତିକୁ ଧ୍ୱଂସ କରିଦେଲ। ଯେ ସମୟରେ ଏହା ଥିଲା, ସେଇ ସମୟରେ ଏବଂ ଓଡ଼ିଶା ସେ ଇଂରେଜ ସମୟରେ ଛିନ୍ନ ବିଚ୍ଛିନ୍ନ ହେଇଥିଲା। ଯେଉଁ ଓଡ଼ିଶାକୁ ଅଶୋକ କହୁଥିଲି, ଅଶୋକ ଜିତିବା ପାଇଁ କେତେ ସମୟ ଲାଗିଥିଲା। ଐର ଖାରବେଳ ଯେଉଁ ଓଡ଼ିଶାକୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଆଣିଥିଲେ, ସେଇ ଓଡ଼ିଶା ଛିନ୍ନ ବିଚ୍ଛିନ୍ନ ହେଇଗଲା। ମଧୁବାବୁ ସେ ସମୟରେ ଆସିଛନ୍ତି ଏବଂ ଯାହା କହୁଥିଲେ କବି ବାବୁ, ସେଇ କଥାଟା ବି ମୋର ବି ଆଜି ବାରିପଦାରେ ବି କହୁଥିଲି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିର ତାହାର ସରିକିଏ। ଆସିଥିଲା ଦିନେ ଘର ଯୋଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଆସିଲା ଦଶହରା ଛୁଟି ବେଳ, ସାଙ୍ଗସାଥି ମିଶି ହେଲା ବେଳ, ଆଉ ଦୁର୍ପଦକ ଆଉ ମନେ ନାହିଁ, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ିଥିଲି, ଆଉ ମନେ ନାହିଁ। ସେ ଯାହା ବି ହଉ, ବର୍ତ୍ତମାନ ମଧୁବାବୁଙ୍କର ତ ବିଷୟରେ ଆମେ କହିବା, ମଧୁବାବୁଙ୍କର କ'ଣ ଲକ୍ଷଣ ଥିଲା? ଆମେ ତ ସେ ମଧୁବାବୁଙ୍କର, ମଧୁବାବୁ ନଥିଲା ଆମର ପରିଚୟ ନଥିଲା। ବିଶେଷ କରି ରାଇରଙ୍ଗପୁରରେ ଯେଉଁ ହେଉଛି ମଧୁବାବୁ ଜୟନ୍ତୀ, ଏହାର ଗୁରୁତ୍ୱ ବେଶୀ। ଆପଣମାନେ ଜାଣୁଛନ୍ତି କ'ଣ ପାଇଁ? ଭାଷା ଆମେ ବିଚ୍ଛିନ୍ନାଞ୍ଚଳ ଆନ୍ଦୋଳନ କଲେ, ମଧୁବାବୁ ତ ଏତିକି ଆଣିପାରିଲେ, ଆମେ ଆଣିପାରିଲାନି। ଖରସୁଆଁ ଷଢ଼େଇକଳା ଆମ ହେଇଗଲା ଜାଗା, ଚକ୍ରଧରପୁର ରହିଗଲା, ଆମେ ଆଉ ଆଣିପାରିଲା ନାହିଁ। ତେଣୁ ରାଇରଙ୍ଗପୁର ଭଳିଆ ଜାଗାରେ ମଧୁବାବୁଙ୍କର ଜୟନ୍ତୀର ଗୁରୁତ୍ୱ ଏତେ ବହୁତ, ଏହା ବହୁତ ମୋତେ ଶୁଣିକରି ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆଉ ଗୋଟେ କଥା କହିବି, ମଧୁବାବୁ ଓକିଲ ହିସାବରେ ଯାହା କହୁଥିଲେ, ପ୍ରୋ ବୋନୋ କେସ୍ ବହୁତ କରୁଥିଲେ, ଫିସ୍ ତ ନେଉଥିଲେ। ତେଣୁ ତାଙ୍କର ବିଷୟ ତ ଓଡ଼ିଶା ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉ, ଓଡ଼ିଆ ଜାତିର ପରିଚୟ ରହୁ, ଓଡ଼ିଆକୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ କଲା, ରାଜ୍ୟ କଲେ, କିନ୍ତୁ ଦେଖିପାରିଲେ ନାହିଁ। 34ରେ ଚାଲିଗଲେ, 36ରେ ଯାଇ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେଲା। ତେଣୁ ସେ ବିଷୟରେ ଆଉ ବିଶେଷ ମୁଁ କହିବାକୁ ଚାହୁଁନି। ସ୍ୱାଭିମାନ ଦିବସ, ଆମର ଓକିଲମାନଙ୍କର ସ୍ୱାଭିମାନ ରହିବା ନିହାତି ଦରକାର। ମଧୁବାବୁଙ୍କର ଜୟନ୍ତୀରେ ଆମେ ଶପଥ ନେବା କଥା। ଏବଂ କେମିତି ଥିଲେ, ମୁଁ ଜଣେ ଗଲି, ମୋତେ ଖରାପ ଭାବିବେନି, ଖରାପ ଭାବିବେନି, ମୁଁ ଗଲି ଗୋଟେ ବାରକୁ, ମୁଁ କହିଲି ଆମେମାନେ ମଧୁବାବୁର ଦାୟାଦ। ଓକିଲ କେବେ ଭୋକରେ ଶୋଏ ପଛେ, କେବେ ତାର ପେଟ ବିକଳରେ କାମୁଡ଼ିଥିବ, କଳା କୋଟ ଖଣ୍ଡେ ପିନ୍ଧି ସନ୍ତସିଂହ ବଳରେ ଯାଉଥିବ, କିନ୍ତୁ କାହାକୁ କେବେ କିଛି କହେ ନାହିଁ। ତେଣୁ ଓକିଲର ସ୍ୱାଭିମାନଟା ହେଲା ସେଇଆ। ସେ ସ୍ୱାଭିମାନ ଆସ୍ତେ ଆସ୍ତେ କମିଯାଉଛି। ମୁଁ କେତେ ଯେ ଅଫିସରଙ୍କ ସାଙ୍ଗରେ ମୁଁ ଲାଗିଛି। ଜଣେ ଅଫିସର କହିଦେଲେ, ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ସେ ମୋର ରିଲେସନଙ୍କ ପ୍ରକଟ ବନ୍ଧୁ, କହିଦେଲେ, ହୟୋ ସେ ଓକିଲ ଗୁଡ଼ାକ ଚୋର ଗୁଡ଼ାକ, ରେକର୍ଡ ଦେବନି ବୋଲି କହିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଗୋଟେ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି 3 ମାସ ପ୍ରାକ୍ଟିସ୍ ହେଇଥିଲା। ମୁଁ କହିଲି, ଆଜ୍ଞା ଏସବୁ କୁହନ୍ତୁ ନାହିଁ, କିଏ କ'ଣ ସବୁଥିରେ ବ୍ଲାକ୍ ସିପ୍ ଅଛନ୍ତି ସବୁ ପ୍ରଫେସନରେ, ମାଜିଷ୍ଟ୍ରେଟ୍ରେ ନାହାନ୍ତି? ମୁଁ କହିଥିଲି ମାଜିଷ୍ଟ୍ରେଟ୍ ନାହାନ୍ତି? ମାଜିଷ୍ଟ୍ରେଟ୍ ସବୁ ଭଲ ଲୋକ, ଆପଣ ଏମିତି କହନ୍ତୁ ନାହିଁ। କ୍ଷମା ମାଗିବାକୁ ଗଲା, ସବୁ ବନ୍ଧୁ ଆମେ ଗଲୁ, କ୍ଷମା ମାଗିଲେ ସର୍ବଜନରେ। ତେଣୁ ଓକିଲ ଯଦି ସେଇଟା ସ୍ୱାଭିମାନୀ ନ ହେବ, ତା ଅର୍ଥ ମୁଁ କହୁନାହିଁ।
ଯେ ଓକିଲ ଯାଇକି ଝଗଡ଼ା କରିବ। ଆପଣ ଯୁକ୍ତି ବଳରେ କହିବେ, ଯୁକ୍ତି ବଳରେ କହିଲେ ଯାଅ ଯା, ସେଇଠି ମଧୁବାବୁ ଗୋଟେ ବୁଲୁଛି, ଚାରଣାରେ ଏଫିଡେଭିଟ୍ କହିବ, କହିଦେବ ଯାହା। ଚାରଣାରେ ଏଫିଡେଭିଟ୍ କରିବା ଲୋକ ଏଠି ନାହାନ୍ତି, ସବୁ ଉପରକୁ ପଳେଇଲେଣି, ଆଉ କିଛି ନାହିଁ ଏଇଠି। ମଧୁବାବୁଙ୍କୁ କହୁନଥିଲେ, ଏକୁଟିଆ ଆସିକିରି। ସେ ସମୟରେ ଏତେ ହଷ୍ଟାଇଲ୍ ଆଟମସ୍ଫିୟରରେ ଜଣେ ଓଡ଼ିଆ ଓକିଲ କାମ କରିବାର ଥିଲା, ତାହାକୁ ଆପଣ ଚିନ୍ତା କରନ୍ତୁ। ଆମେ ଆଜି କେତେ ସୁବିଧା ପାଇଛୁ, କିନ୍ତୁ କ'ଣ ହେଉଛି? ରସାନନ୍ଦ ବାବୁଙ୍କ ଭଳିଆ, ମାରାଣ୍ଡି ବାବୁଙ୍କ ଭଳିଆ, ମାରାଣ୍ଡି ବାବୁ ଜଣେ ଅନୁସୂଚିତ ଜନଜାତିର ଲୋକ ହେଇ ଏତିକି ଦୂରକୁ ବାରମ୍ପୁରରେ ଯାଇଥିଲେ, ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ହେଲି। ଆଜି ଆମେ ଜନଜାତିର ଲୋକ ପାଉନୁ ଜଜ୍ କରିବା ପାଇଁ। ତେଣୁ ଆଜି ଦିବସରେ ମାରାଣ୍ଡି ବାବୁ ହିଁ ଜଣେ, ମୁଁ ଯେତେବେଳେ ଶୁଣିଲି ମୋର କୁଣ୍ଢାମୋଟ ହେଇଗଲା ଛାତି। ଆମେ ପାଉନୁ। ଏବଂ ବନ୍ଧୁଙ୍କ ଶୁଣୁଥିଲି ମାରାଣ୍ଡି ବାବୁଙ୍କ ଦକ୍ଷତା ଉପରେ। ରସାନନ୍ଦ ବାବୁଙ୍କ କଥା ତ ସବୁବେଳେ ପଚାରେ ବନ୍ଧୁଙ୍କୁ। ରସାନନ୍ଦ ବାବୁ ଯଦିଓ ମୋ ନାଁଟା ଭୁଲ କହିଦେଲେ, ଷଡ଼ଙ୍ଗୀ ବୋଲିକରି ଯଦିଓ ଭୁଲରେ କହିଦେଲେ, କିନ୍ତୁ ମୁଁ ସବୁବେଳେ ପଚାରେ, ରସାନନ୍ଦ ବାବୁ କେମିତି ଅଛନ୍ତି? ସେଇଗୁଡ଼ାକ ବର୍ତ୍ତମାନ ଏକ୍ସଟିଙ୍କ୍ଟ ସ୍ପେସିସ୍ ହେଇଗଲେଣି। ଓକିଲାତିରେ ଏମାନଙ୍କ ଭଳିଆ ଲୋକ ଆଉ ପାଇବାର ନାହିଁ। ଯେତେବେଳେ ସାଇକେଲ ଚଢ଼ିକିରି ମାଡ଼ିକିରି ଆସୁଥିଲେ, ଏଆର୍ ଖଣ୍ଡିକ ଖୋଜୁଥିଲେ, ସେଇଠି ମିଳୁଥିଲେ ବଢ଼ିଆ। ବର୍ତ୍ତମାନ ଫିଙ୍ଗର ଟିପ୍ସରେ ବାହାରିଗଲେ ଡିସିଜନ ବାହାରି ପଡ଼ୁଛି, ଖୋଜିବାକୁ ପଡ଼ୁନାହିଁ। କିନ୍ତୁ ସେ ଡିସିଜନ କ'ଣ, ତାର ମୂଳ କ'ଣ, ତାର କେମିତି କ'ଣ, କିଛି ବୁଝାବୁଝି ନାହିଁ, ଚାଲିଛି। ତେଣୁ ମଧୁବାବୁ ଥିଲେ ଏକ୍ସେଣ୍ଟ୍ରିକ୍, ଏକ୍ସେଣ୍ଟ୍ରିକ୍, ଏକ୍ସେଣ୍ଟ୍ରିକ୍ ଥିଲେ। ଏବଂ ଏକ୍ସେଣ୍ଟ୍ରିକ୍ ଲୋକ ହେଉଛନ୍ତି ପୃଥିବୀକୁ ବଦଳିଥାନ୍ତି। ଆପଣଙ୍କ ମଧ୍ୟରେ ଯଦି ପାଗଳପଣ ନ ଆସିବ, ଆପଣଙ୍କ ଭିତରେ ଯଦି ପ୍ରତିବଦ୍ଧତା ନ ଆସିବ, ତାହେଲେ ଆପଣ ପୃଥିବୀକୁ ଯେତେ ଜନ୍ମ ହୋଇଛନ୍ତି ଯୋଗ ଜନ୍ମା ଲୋକ, ସେମାନଙ୍କୁ ସମସ୍ତେ ଏକ୍ସେଣ୍ଟ୍ରିକ୍ କହନ୍ତି। Inconsistency is the hallmark of geniusness. ତେଣୁ ଆପଣମାନଙ୍କୁ ସେଇଟାକୁ ବୁଝିବାକୁ ପଡ଼ିବ, ଦିନ ରାତି ଲାଗିବାକୁ ପଡ଼ିବ ଓକିଲାତି ପ୍ରଫେସନରେ। କହୁଥିଲି, ଏଥିରେ କେହି କାହାକୁ ଟଲରେଟ୍ କରିବାକୁ ପଡ଼ିବ ନାହିଁ। ତେଣୁ ମଧୁବାବୁ ତ ବହୁତ କଥା କହିଛନ୍ତି। ଦେଖିଲି ଅରଣ୍ୟ ଜନ ସମାଜରେ, ଦେଖିଲି ବାରିଧି ତଟ, ସର୍ବତ୍ର ପାଇଲି ମାତା ପଦ ଚିହ୍ନ, ନହଲା ମାତାର ଭେଟ। ହେଲା, ଜାତି ନନ୍ଦିଘୋଷ ଚଳେ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ମଧୁସୂଦନଙ୍କର କଥା ଆଉ କ'ଣ କହିବି? ତାଙ୍କ ମୃତ୍ୟୁ ଶଯ୍ୟାରେ କହୁଥିଲି, ଟଙ୍କା କିଛି ପାଇଛନ୍ତି କହିଥିଲେ। ସେଠି ଗୋଟେ ନଳକୂଅ ପାଇଁ ପ୍ରମିଜ କରିଥିଲି, ଦେଇଦେବ କଟକ ସେଇ ସାହିରେ ନଳକୂଅଟା। କହିବ ଜଣେ ଓଡ଼ିଆ ଥିଲା, ଓଡ଼ିଆ କହିପାରୁନଥିଲେ ଭଲ କରି। ଓଡ଼ିଆରେ ଯଦିଓ ଲେଖୁଥିଲେ, ଭଲ କରି ଓଡ଼ିଆ କହିପାରୁନଥିଲେ। କିନ୍ତୁ ଓଡ଼ିଆ ଯୋଉ ଗଲେ, ଓଡ଼ିଶାରୁ ଗଲେ, ଯାଇକରି ସେଇଠି କଲିକତାରେ ନିଜକୁ ଏଷ୍ଟାବ୍ଲିଶ କଲେ। ଖ୍ରୀଷ୍ଟ ଧର୍ମ ବାଧ୍ୟତାବଶତଃ ତାଙ୍କୁ ନେବାକୁ ପଡ଼ିଛି। ସେ ଖ୍ରୀଷ୍ଟ ଧର୍ମ ସାଙ୍ଗେ କିଛି ନାହିଁ, ସେ ମୁସଲମାନ ହଉ ଖ୍ରୀଷ୍ଟିଆନ ହଉ, ଏଥିରେ ଆମର କ'ଣ ଅଛି? କିନ୍ତୁ ଜାତି ପାଇଁ ସେ କ'ଣ କରିଛନ୍ତି? ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ଇଂରେଜମାନଙ୍କ କବଳରୁ କ'ଣ କ'ଣ ନ କରିଛନ୍ତି? ସେଥିପାଇଁ କ'ଣ ସେ ଫିଜ୍ ନେଇଥିଲେ ନା? ତାଙ୍କର କିମ୍ବଦନ୍ତୀ, ତାଙ୍କର ବିଷୟରେ ଶୁଣିଲେ ରୋମ ଟାଙ୍କୁରି ଉଠେ। ମୁଁ ସବୁବେଳେ କହେ ସମସ୍ତଙ୍କୁ, ମଧୁବାବୁଙ୍କୁ ଜାଣିବାର ଅଛି, ଦୁଇଟି ବହି ପଢ଼। ବଳିଷ୍ଠ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର କୁଳବୁଦ୍ଧ, ଉଦୟମାନ ସୂର୍ଯ୍ୟ, ଶତାବ୍ଦୀର ସୂର୍ଯ୍ୟ, ଦୁଇଟା ବହି ପଢ଼ିଦିଅ। ମଧୁବାବୁ କ'ଣ ଜାଣିବ, ଆଖିରୁ ଝାଳଧାର ହେଇକି ଲୁହ ବାହାରି ପଡ଼େ।